ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ଆପଣଙ୍କୁ ସାଦର ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ପିଇଓ, ଜୁନିୟର ଆସିଷ୍ଟାଣ୍ଟ ତଥା ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଓଡ଼ିଆ ବ୍ୟାକରଣ ଉପରେ ପର୍ଯ୍ୟବସିତ ଆମର ମକ୍ ଟେଷ୍ଟ 1 ଆପଣ ଆଗରୁ ଦେଖି ସାରିଛନ୍ତି। ଏବେ ଆପଣଙ୍କ ହାତରେ ମକ୍ ଟେଷ୍ଟ 2। ଏଥିରେ ଓଡ଼ିଆ ବ୍ୟାକରଣର ପ୍ରାୟ ପ୍ରତ୍ୟେକ ବିଭାଗରୁ ଆମେ କିଛି କିଛି ପ୍ରଶ୍ନ ସାମିଲ କରିଛୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଓଡ଼ିଆ ବ୍ୟାକରଣ ଉପରେ ପର୍ଯ୍ୟବସିତ ଆମର ଏଇ ମକ୍ ଟେଷ୍ଟ 2। ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ଅଟେ? କେଉଁଟି ତତ୍ସମ ଶବ୍ଦ ଅଟେ? ଅପସନ୍ ମଧ୍ୟରେ ରହିଛି କଇଁଛ, ଆଠ, କୋମଳ ଓ ଜୁଇ। ସଠିକ୍ ଅପସନ୍ଟି ହେଲା କୋମଳ। କୋମଳ ତତ୍ସମ ଶବ୍ଦ ଅଟେ। ଆପଣ ଜାଣିଥିବେ, ତତ୍ସମ ଶବ୍ଦ ଅର୍ଥ ଯେଉଁ ଶବ୍ଦଟି ସଂସ୍କୃତରୁ ଆସି ଅବିକଳ ଓଡ଼ିଆରେ ଅଛି, ସେଇଟି ତତ୍ସମ ଶବ୍ଦ ଏବଂ ଶବ୍ଦର କିଛି ପରିବର୍ତ୍ତନ ଘଟି ଓଡ଼ିଆରେ ବ୍ୟବହୃତ ହେଉଛି, ସେଇଟା ତଦ୍ଭବ ଶବ୍ଦ ଅଟେ। ତ ଏଇଠି କୋମଳ ତତ୍ସମ ଶବ୍ଦ ଅଟେ, ତାର ତଦ୍ଭବ ହେଲା କଅଁଳ। ବାକି ଯେଉଁ ତିନୋଟି, କଇଁଛ ତାର ତତ୍ସମ ହେଲା କଚ୍ଛପ, ଆଠର ତତ୍ସମ ହେଲା ଅଷ୍ଟ ଏବଂ ଜୁଇ ଏହାର ତତ୍ସମ ଶବ୍ଦ ହେଲା ଜାମାତା। ଏଣୁ କଇଁଛ, ଆଠ, କୋମଳ ଏଗୁଡ଼ିକ ତଦ୍ଭବ ଅଟନ୍ତି। କେବଳ ଗୋଟିଏ ତତ୍ସମ ଶବ୍ଦ ଏଇଠି କୋମଳ। ସଠିକ୍ ଅପସନ୍ କୋମଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ଅଟେ? ନିଦ୍ରା, ନଈ, ଅନଳ ଅଥବା ସତ୍ୟ। ସଠିକ୍ ଅପସନ୍ଟି ହେଲା ନଈ। ନଈ ଏଇଠି ତଦ୍ଭବ ଶବ୍ଦ ଅଟେ। ଏହାର ତତ୍ସମ ଶବ୍ଦ ହେଲା ନଦୀ। ବାକି ଗୁଡ଼ିକ ନିଦ୍ରା, ଅନଳ, ସତ୍ୟ ଏଗୁଡ଼ିକ ତତ୍ସମ ଶବ୍ଦ ଅଟନ୍ତି। ସଂସ୍କୃତରେ ଆସି ଓଡ଼ିଆରେ ଅବିକଲ ସେଇ ଭାବରେ ବ୍ୟବହୃତ ହୋଇଅଛନ୍ତି। ତେଣୁ ନିଦ୍ରା, ଅନଳ, ସତ୍ୟ ତତ୍ସମ ଅଟନ୍ତି। ଏକମାତ୍ର ତଦ୍ଭବ ଶବ୍ଦ ହେଲା ନଈ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଦେଶଜ ଶବ୍ଦ ଅଟେ? ଅପସନ୍ ଗୁଡ଼ିକ ହେଲା ଟେବୁଲ, ମେସିନ୍, ଟିକେଟ ଅଥବା ଅଝଟ। ସଠିକ୍ ଅପସନ୍ଟି ହେଲା ଅଝଟ। ଏଇଠି ଏକମାତ୍ର ଦେଶଜ ଶବ୍ଦ ଏଇଠି। ବାକି ଟେବୁଲ, ମେସିନ୍ ଓ ଟିକେଟ ଏଗୁଡ଼ାକ ଦେଶ ଶବ୍ଦ ନୁହନ୍ତି, ଏଗୁଡ଼ିକ ବୈଦେଶିକ ଶବ୍ଦ, ଅର୍ଥାତ୍ ଏଇଠି ଏଗୁଡ଼ିକ ଇଂରାଜୀ ଶବ୍ଦ ଅଟନ୍ତି। ଏକମାତ୍ର ଦେଶଜ ଶବ୍ଦ ଏଇଠି ଅଝଟ। ସଠିକ୍ ଅପସନ୍ ଅଝଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ଏକ ବିଶେଷଣ ଅଟେ? ଅପସନ୍ ହେଲା ଫୁଲ, ନଦୀ, ବୁଦ୍ଧିମାନ ଅଥବା ଜାପାନ। ସଠିକ୍ ଅପସନ୍ଟି ହେଲା ବୁଦ୍ଧିମାନ। ବୁଦ୍ଧିମାନ କେବଳ ଏଠି ଗୋଟିଏ ବିଶେଷଣ। ବାକି ଫୁଲ, ନଦୀ, ଜାପାନ ଏଗୁଡ଼ିକ ବିଶେଷ୍ୟ ଅଟନ୍ତି। ବୁଦ୍ଧିମାନ ଏଇଠି ଗୋଟାଏ ବିଶେଷଣ, ଯାହାକୁ ବିଶେଷ୍ୟକୁ ବିଶେଷିତ କରୁଅଛି। ସଠିକ୍ ଅପସନ୍ ଏଇଠି ହେଲା ବୁଦ୍ଧିମାନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରେରଣାର୍ଥକ କ୍ରିୟାକୁ ଚିହ୍ନାଅ। ନିମ୍ନ ମଧ୍ୟରୁ କିଏ ପ୍ରେରଣାର୍ଥକ କ୍ରିୟା ଅଟନ୍ତି? ଗାଇବା, ନାଚିବା, ଖୁଆଇବା ଅଥବା ଡେଇଁବା। ଏଇଠି ସଠିକ୍ ଅପସନ୍ ହେଲା ଖୁଆଇବା। ଖୁଆଇବା ଏଇଠି ଗୋଟେ ପ୍ରେରଣାର୍ଥକ କ୍ରିୟା ଅଟେ। ବାକି ଗାଇବା, ନାଚିବା ଓ ଡେଇଁବା ଏଗୁଡ଼ିକ ପ୍ରେରଣାର୍ଥକ କ୍ରିୟା ନୁହନ୍ତି। ସଠିକ୍ ଅପସନ୍ଟି ହେଲା ଖୁଆଇବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ସରଳ ବାକ୍ୟ ଅଟେ? ଅପସନ୍ ହେଲା ମୁଁ ବଗିଚାକୁ ଗଲି ଓ ଆମ୍ବ ଖାଇଲି, ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, ପ୍ରଧାନ ଶିକ୍ଷକ ପୁରସ୍କାର ବିତରଣ କଲେ ଅଥବା ଯେହେତୁ ଆଜି ଛୁଟି ଦିନ, ସବୁ ଅଫିସ ବନ୍ଦ ଅଛି। ଏଠି ସଠିକ୍ ଅପସନ୍ଟି ହେଲା ପ୍ରଧାନ ଶିକ୍ଷକ ପୁରସ୍କାର ବିତରଣ କଲେ। ଏଇ ଯେଉଁ ବାକ୍ୟ ପ୍ରଧାନ ଶିକ୍ଷକ ପୁରସ୍କାର ବିତରଣ କଲେ, ଏଇଠି ଗୋଟାଏ ସରଳ ବାକ୍ୟ ଅଟେ। ଆମେ ଜାଣିଛେ, ସରଳ ବାକ୍ୟରେ ଗୋଟାଏ ମାତ୍ର କର୍ତ୍ତା ଏବଂ ଗୋଟେ ସମାପିକା କ୍ରିୟା ଥାଏ। ତ ଏଇଠି ସରଳ ବାକ୍ୟ ହେଲା, ପ୍ରଧାନ ଶିକ୍ଷକ ପୁରସ୍କାର ବିତରଣ କଲେ। ପରବର୍ତ୍ତୀ ପ୍ରଶ୍ନ, ଯୁଦ୍ଧରେ ସ୍ଥିର ଯିଏ ଯୁଧିଷ୍ଠିର, ଏଇଟା କେଉଁ ସମାସର ଉଦାହରଣ ଅଟେ? ଅପସନ୍ ମଧ୍ୟରେ ରହିଛି ଦ୍ୱନ୍ଦ୍ୱ ସମାସ, ଅଲୁକ ସମାସ, ଦ୍ୱିଗୁ ସମାସ ଅଥବା ବହୁବ୍ରୀହି ସମାସ। ଏଇଠି ସଠିକ୍ ଅପସନ୍ ହେଲା ଅଲୁକ ସମାସ। ଯୁଦ୍ଧରେ ସ୍ଥିର ଯିଏ ଯୁଧିଷ୍ଠିର, ଏଇଟି ଅଲୁକ ସମାସର ଉଦାହରଣ ଅଟେ। ଆମେ ଜାଣିଛେ, ଯେଉଁଠି ସମସ୍ୟାମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାହା ଅଲୁକ ସମାସ ନାମରେ ନାମିତ ହୁଏ। ଏଠି ପୂର୍ବ ପଦ କେଉଁଟା? ଯୁଦ୍ଧରେ। ଏଠି ଯୁଦ୍ଧରେ ଏହି ପଦର ବିଭକ୍ତି ଚିହ୍ନ ରେ ଲୋପ ହେଉନାହିଁ। ଯୁଧିଷ୍ଠିର, ଯୁଧି, ଯୁଧିର ଅର୍ଥ ହିଁ ଯୁଦ୍ଧରେ। ତେଣୁ ଏଇଠି ରେ ବିଭକ୍ତି ଚିହ୍ନ ଲୋପ ହେଉନାହିଁ, ଯାହାଦ୍ୱାରା ଏଇଠି ଅଲୁକ ସମାସ ନାମରେ ନାମିତ ହୋଇଥାଏ। ସଠିକ୍ ଅପସନ୍ଟି ହେଲା ଅଲୁକ ସମାସ। ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଉପମାନ ଠାରୁ ଉପମେୟର ଆଧିକ୍ୟ କଥନରେ କେଉଁ ଅଳଙ୍କାର ହୋଇଥାଏ? ଅପସନ୍ ହେଲା ରୂପକ, ଯମକ, ବ୍ୟତିରେକ ଅଥବା ଅନୁପ୍ରାସ। ସଠିକ୍ ଅପସନ୍ଟି ହେଲା ବ୍ୟତିରେକ। ବ୍ୟତିରେକ ଅଳଙ୍କାର। ଉପମାନ ଠାରୁ ଉପମେୟର ଆଧିକ୍ୟ କଥନରେ ବ୍ୟତିରେକ ଅଳଙ୍କାର ହୋଇଥାଏ। ସଠିକ୍ ଅପସନ୍ଟି ହେଲା ବ୍ୟତିରେକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରଧାନ ଶିକ୍ଷକ ବିଦାୟୀ ଛାତ୍ରମାନଙ୍କୁ ପୁରସ୍କାର ପ୍ରଦାନ କଲେ। ଏ ବାକ୍ୟର ମୁଖ୍ୟ କର୍ମ କେଉଁଟି? ଅପସନ୍ ମଧ୍ୟରେ ରହିଛି ପୁରସ୍କାର, ଛାତ୍ରମାନଙ୍କୁ, ପ୍ରଧାନ ଶିକ୍ଷକ ଅଥବା କର୍ମ ନାହିଁ। ସଠିକ୍ ଅପସନ୍ଟି ହେଲା ପୁରସ୍କାର। ଏଠି ପୁରସ୍କାର ହେଲା ମୁଖ୍ୟ କର୍ମ, ଗୌଣ କର୍ମ ହେଲା ଛାତ୍ରମାନଙ୍କୁ। ଏଠି ଦୁଇଟି କର୍ମ ଅଛି, ପୁରସ୍କାର ମୁଖ୍ୟ କର୍ମ, ଛାତ୍ରମାନଙ୍କୁ ଏଠି ହେଲା ଗୌଣ କର୍ମ। ସଠିକ୍ ଅପସନ୍ଟି ହେଲା ପୁରସ୍କାର। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛରୁ ପତ୍ର ପଡ଼ିଲା, ଏଠି ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ରେଖାଙ୍କିତ ପଦ ଏଇଠି ହେଲା ଗଛରୁ। ଅପସନ୍ ହେଲା ଅପାଦାନ ପଞ୍ଚମୀ, ହେତୁ ଅର୍ଥେ ପଞ୍ଚମୀ, ନିମିତ୍ତାର୍ଥେ ଚତୁର୍ଥୀ ଅଥବା ନିମିତ୍ତାର୍ଥେ ପଞ୍ଚମୀ। ସଠିକ୍ ଅପସନ୍ଟି ହେଲା ଅପାଦାନେ ପଞ୍ଚମୀ। ଗଛରୁ ପତ୍ର ପଡ଼ିଲା, ଏଠି ବିଭକ୍ତି ଗଛରୁ, ଏଠି ରୁ ପଞ୍ଚମୀ ବିଭକ୍ତିର ଚିହ୍ନ, ତେଣୁ ଏଇଠି ପଞ୍ଚମୀ ବିଭକ୍ତି ହୋଇଅଛି, ଅପାଦାନ ପଞ୍ଚମୀ ବିଭକ୍ତି। ସଠିକ୍ ଅପସନ୍ଟି ହେଲା ଅପାଦାନେ ପଞ୍ଚମୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମ୍ୟାଲେରିଆକୁ କୁଇନାଇନ୍ ଦିଆଯାଏ। ଏଠି ମ୍ୟାଲେରିଆ ରେଖାଙ୍କିତ ପଦ, ତାର ବିଭକ୍ତି ଚିହ୍ନ ଦର୍ଶାଅ। ଅପସନ୍ ମଧ୍ୟରେ ରହିଛି ହିତାର୍ଥେ ଚତୁର୍ଥୀ, ହିତାର୍ଥେ ପଞ୍ଚମୀ, ନିବାରଣାର୍ଥେ ଚତୁର୍ଥୀ ଅଥବା ନିବାରଣାର୍ଥେ ପଞ୍ଚମୀ। ସଠିକ୍ ଅପସନ୍ଟି ହେଲା ନିବାରଣାର୍ଥେ ଚତୁର୍ଥୀ। ଏଠି ମ୍ୟାଲେରିଆକୁ, ଏଠି କୁ ଚତୁର୍ଥୀ ବିଭକ୍ତିର ଚିହ୍ନ, ନିବାରଣ ଅର୍ଥରେ, କୁଇନାଇନ୍ ନିବାରଣ ଅର୍ଥରେ। ତ ଏଠି ମ୍ୟାଲେରିଆକୁ ଏଟା ବିଭକ୍ତି, ଏ ପଦର ବିଭକ୍ତି ହେଲା ଚତୁର୍ଥୀ ବିଭକ୍ତି, ନିବାରଣ ଅର୍ଥେ ଚତୁର୍ଥୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ସକର୍ମକ କ୍ରିୟା ଅଟେ? ଉଠିବା, ବସିବା, ପଢ଼ିବା ଅଥବା ଉଡ଼ିଲା। ଏଇଠି ସଠିକ୍ ଅପସନ୍ଟି ହେଲା ପଢ଼ିବା। ଏଠି ପଢ଼ିବା ଗୋଟେ ସକର୍ମକ କ୍ରିୟା। ଉଠିବା, ବସିବା ଅଥବା ଉଡ଼ିଲା ଏଗୁଡ଼ିକ ସକର୍ମକ କ୍ରିୟା ନୁହନ୍ତି, ଏଗୁଡ଼ିକ କର୍ମ ନାହିଁ। ପଢ଼ିବା, କ'ଣ ପଢ଼ୁଛି? ଜଣେ ପଢ଼ୁଅଛି, କ'ଣ ପଢ଼ୁଅଛି? ନାଇଁ, ବହି ପଢ଼ୁଅଛି, ବହି ଏଠି କର୍ମ। ବା ପୁସ୍ତକ ପଢ଼ୁଅଛି, ପୁସ୍ତକ ଏଠି କର୍ମ। ଗପ ପଢ଼ୁଅଛି, ଗପ ବହି ପଢ଼ୁଅଛି, ଏଗୁଡ଼ିକ ଗୋଟେ ଗୋଟେ କର୍ମ। ତେଣୁ ଆମେ ପଢ଼ିବା ଏ କ୍ରିୟାଟି କର୍ମ ପାଇବା, କିନ୍ତୁ ବାକି ଯେଉଁ ତିନୋଟି ସେଗୁଡ଼ିକ କର୍ମ ନାହିଁ, ତେଣୁ ସେଗୁଡ଼ିକ ଅକର୍ମ କ୍ରିୟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆକାଶର ପ୍ରତିଶବ୍ଦ ନୁହଁ? ବିହଗ, ଅମ୍ବର, ନଭ ଅଥବା ଗଗନ। ସଠିକ୍ ଅପସନ୍ଟି ହେଲା ବିହଗ। ଏଟା ଆକାଶର ପ୍ରତିଶବ୍ଦ ନୁହଁ। ବିହଗ ଏଟା ପକ୍ଷୀର ପ୍ରତିଶବ୍ଦ, ବିହଗ ଅର୍ଥ ପକ୍ଷୀ। ବାକି ଯେଉଁ ତିନୋଟି ଅପସନ୍ ଏଟା ଆକାଶର ପ୍ରତିଶବ୍ଦ ଅଟନ୍ତି। ଅମ୍ବର, ନଭ, ଗଗନ ଆକାଶର ପ୍ରତିଶବ୍ଦ ଅଟନ୍ତି। ତେଣୁ ଏଠି ସଠିକ୍ ଅପସନ୍ଟି ହେଲା ବିହଗ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ଭିନ୍ନ ପ୍ରକାର ଅଟେ? ମାନେ କେଉଁଟି ଅଲଗା ଅଟେ? ତାମରସ, ପୁଷ୍କର, ଅବ୍ଜ ଅଥବା ସରୋବର। ଏଠି ସଠିକ୍ ଅପସନ୍ଟି ହେଲା ସରୋବର। ସରୋବର ଏଇଠି ଗୋଟେ ଭିନ୍ନ ଶବ୍ଦ। ବାକି ତିନୋଟି ପରସ୍ପରର ପ୍ରତିଶବ୍ଦ ଅଟନ୍ତି। ତାମରସ, ପୁଷ୍କର ଆଉ ଅବ୍ଜ ଏଗୁଡ଼ିକ ପଦ୍ମର ପ୍ରତିଶବ୍ଦ ଅଟନ୍ତି, ପରସ୍ପର ପ୍ରତିଶବ୍ଦ। କେବଳ ଏଠି ଅଲଗା ଶବ୍ଦଟି ହେଲା ସରୋବର, ଯେଉଁଟାକି ସରୋବର ଅର୍ଥାତ୍ ପୁଷ୍କରିଣୀ, ଆଉ ଏଇଟା ପଦ୍ମର ପ୍ରତିଶବ୍ଦ ନୁହଁ। ତେଣୁ ଏଠି ସଠିକ୍ ଅପସନ୍ ହେଲା ସରୋବର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏ ରୂଢ଼ିଟିର ଅର୍ଥ କ'ଣ? ରୂଢ଼ିଟି ହେଲା ଚିତା କାଟିବା। ଚିତା କାଟିବା ଏ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ହେଲା ହସାଇବା, କନ୍ଦାଇବା, ଠକିବା ଅଥବା ସାନ୍ତ୍ୱନା ଦେବା। ସଠିକ୍ ଅପସନ୍ଟି ହେଲା ଠକିବା। ଚିତା କାଟିବା ଏଇ ଯେଉଁ ରୂଢ଼ି, ଏହାର ଅର୍ଥ ହେଲା ଠକିବା। ତେଣୁ ଏଠି ସଠିକ୍ ଅପସନ୍ ହେଲା ଠକିବା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅହିନକୁଳ ସମ୍ପର୍କ ଏହାର ଅର୍ଥ କ'ଣ? ଅପସନ୍ ମଧ୍ୟରେ ରହିଛି ମିତ୍ରତା, ନିର୍ଭରଶୀଳତା, କପଟତା ଅଥବା ଶତ୍ରୁତା। ସଠିକ୍ ଅପସନ୍ଟି ହେଲା ଶତ୍ରୁତା। ଅହିନକୁଳ ସମ୍ପର୍କ ଏହାର ସଠିକ୍ ଅର୍ଥ ହେଲା ଶତ୍ରୁତା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ଶୁଦ୍ଧ ରୂପଟିକୁ ଚିହ୍ନାଅ। ଅପସନ୍ ହେଲା ରୋଗଗ୍ରସ୍ତ, ରୋଗାଗ୍ରସ୍ତ, ରୋଗଗ୍ରସ୍ତ ଅଥବା ରୋଗାଗ୍ରସ୍ତ। ଏଠି କେଉଁ ଶବ୍ଦଟି ଶୁଦ୍ଧ ରୂପରେ ଅଛି, ଆମକୁ ଚିହ୍ନାଇବାକୁ ହେବ। ସଠିକ୍ ଅପସନ୍ଟି ହେଲା ରୋଗଗ୍ରସ୍ତ। ସଠିକ୍ ଅପସନ୍ ରୋଗଗ୍ରସ୍ତ। ଧ୍ୟାନପୂର୍ବକ ଦେଖନ୍ତୁ, ଏଠି ସଠିକ୍ ଅପସନ୍ ହେଲା ରୋଗଗ୍ରସ୍ତ। ବାକି ତିନୋଟି ଶୁଦ୍ଧ ରୂପରେ ନାହିଁ, କେବଳ ଗୋଟାଏ ଶବ୍ଦ ଏଠି ଶୁଦ୍ଧ ରୂପରେ ଅଛି, ସେଇଟି ହେଲା ରୋଗଗ୍ରସ୍ତ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ, କେଉଁ ଶବ୍ଦଟି ଶୁଦ୍ଧ ରୂପରେ ନାହିଁ? ଧ୍ୟାନପୂର୍ବକ ଦେଖନ୍ତୁ, ଶବ୍ଦ ଗୁଡ଼ିକ, ଅପସନ୍ ଗୁଡ଼ିକର ଶବ୍ଦ, ଯେଉଁ ଶବ୍ଦ ରହିଛି ସେଗୁଡ଼ିକ ବନାନକୁ ଦେଖନ୍ତୁ ଧ୍ୟାନପୂର୍ବକ। ବିଶାଳ, ରମଣୀ, ନିର୍ଭୀକ ଅଥବା ଅପଦସ୍ଥ। ଏଠି ସଠିକ୍ ଅପସନ୍ଟି ହେଲା ଅପଦସ୍ଥ। ଏଇଟା ଶୁଦ୍ଧ ରୂପରେ ନାହିଁ। ବାକି ତିନୋଟି ଶବ୍ଦ ଶୁଦ୍ଧ ରୂପରେ ଅଛି। ଅପଦସ୍ଥ ଏଇଠି ଗୋଟାଏ, ଏଠି ଶବ୍ଦଟି ଶୁଦ୍ଧ ରୂପରେ ନାହିଁ। ଏଟାର ଶୁଦ୍ଧ ରୂପ ହେଲା ଅପଦସ୍ଥ, ସଯୁକ୍ତ ଥ ସ୍ଥ, ଅପଦସ୍ଥ ଏଇଟା ଶୁଦ୍ଧ ରୂପ। ଅପଦସ୍ଥ ଏଇଟା ଶୁଦ୍ଧ ରୂପରେ ନାହିଁ। ତେଣୁ ଏଇଠି ସଠିକ୍ ଅପସନ୍ଟି ହେଲା ଅପଦସ୍ଥ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁ ବାକ୍ୟଟି କର୍ମବାଚ୍ୟରେ ଅଛି? ଅପସନ୍ ହେଲା ମୁଁ କଲମରେ ଲେଖେ, ସବିତା ଭଲ ଗୀତ ଗାଏ, ପଣ୍ଡିତଙ୍କ ଦ୍ୱାରା ପୁରାଣ ପଢ଼ା ହୁଏ, ଆଉ ସେମାନେ ବଗିଚା କାମ କରନ୍ତି। ଏଠି ସଠିକ୍ ଅପସନ୍ଟି ହେଲା ଅପସନ୍ ଗ, ପଣ୍ଡିତଙ୍କ ଦ୍ୱାରା ପୁରାଣ ପଢ଼ା ହୁଏ। ଏ ବାକ୍ୟଟି କର୍ମବାଚ୍ୟରେ ଅଛି। ଏଠି କର୍ମବାଚ୍ୟରେ ଥିବା ବାକ୍ୟଟି ହେଲା ପଣ୍ଡିତଙ୍କ ଦ୍ୱାରା ପୁରାଣ ପଢ଼ା ହୁଏ। ବାକି ତିନୋଟି ବାକ୍ୟ ଏଇଟା କର୍ତ୍ତୃବାଚ୍ୟରେ ଅଛି। ତେଣୁ ଏଇଠି ସଠିକ୍ ଅପସନ୍ଟି ହେଲା ଅପସନ୍ ଗ, ପଣ୍ଡିତଙ୍କ ଦ୍ୱାରା ପୁରାଣ ପଢ଼ା ହୁଏ। ଏଠି କର୍ମବାଚ୍ୟରେ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିବୃତି ସୂଚକ ବାକ୍ୟ? ଅପସନ୍ ହେଲା କ'ଣ କହୁଛ, ଶୀତ ହେଉନାହିଁ, ସତରେ କି ବର୍ଷା, ଆପଣ ବସନ୍ତୁ। ଏଠି ବିବୃତି ସୂଚକ ବାକ୍ୟ ହେଲା ଶୀତ ହେଉନାହିଁ, ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ବାକି କ'ଣ କହୁଛ ପ୍ରଶ୍ନ ସୂଚକ, ସତରେ କି ବର୍ଷା ଏଟା ବିସ୍ମୟ ସୂଚକ, ଆପଣ ବସନ୍ତୁ ଏଇଟା ଅନୁରୋଧ ବା ଆଜ୍ଞା ସୂଚକ। ତେଣୁ ଏଇଠି ସଠିକ୍ ଅପସନ୍ଟି ହେଲା ବିବୃତି ସୂଚକ ବାକ୍ୟ ଶୀତ ହେଉନାହିଁ। ସଠିକ୍ ଅପସନ୍ ଶୀତ ହେଉନାହିଁ। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନ ମଧ୍ୟରୁ କିଏ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା ଅଟେ? ଅପସନ୍ ହେଲା ବସୁ ବସୁ, ବସିବ, ବସିଲା ଅଥବା ବସିଥିଲା। ଏଠି ସଠିକ୍ ଅପସନ୍ଟି ହେଲା ବସୁ ବସୁ। ଏଠି ସମ୍ପନ୍ନତା ସୂଚକ ଗୋଟେ ଅସମାପିକା କ୍ରିୟା। ସେ ବସୁ ବସୁ ପଡ଼ିଗଲା ବା ଲୋକଟି ବସୁ ବସୁ ପଡ଼ିଗଲା, ଏଠି ବସୁ ବସୁ ଗୋଟେ ସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟା ଅଟେ। ତେଣୁ ଅପସନ୍ ମଧ୍ୟରୁ ବସୁ ବସୁ ଏଇଟା ସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟାର ଉଦାହରଣ ଅଟେ। ସଠିକ୍ ଅପସନ୍ ହେଲା ବସୁ ବସୁ। କ୍ରିୟାପଦ ସହିତ ଯୁକ୍ତ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? ଅପସନ୍ ହେଲା କ୍ରିୟା ବିଶେଷଣ, କ୍ରିୟା ବିଭକ୍ତି, କୃଦନ୍ତ ପଦ ବା ତଦ୍ଧିତ ପଦ। ଏଠି ସଠିକ୍ ଅପସନ୍ଟି ହେଲା କ୍ରିୟା ବିଭକ୍ତି। କ୍ରିୟାପଦ ସହିତ ଯୁକ୍ତ ହେଉଥିବା ପ୍ରତ୍ୟୟକୁ କ୍ରିୟା ବିଭକ୍ତି ନାମରେ ନାମିତ କରାଯାଏ। ସଠିକ୍ ଅପସନ୍ଟି ହେଲା କ୍ରିୟା ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ ବନାନରେ ଅଛି? ତଳେ ମାର୍ଗଶିର ଏ ଶବ୍ଦଟିକୁ ଚାରୋଟି ବନାନରେ ଲେଖାଯାଇଛି। କେଉଁଟି ଶୁଦ୍ଧ ବନାନରେ ଅଛି, ଆମକୁ ଚିହ୍ନାଇବାକୁ ହେବ। ଧ୍ୟାନପୂର୍ବକ ଦେଖନ୍ତୁ। ସଠିକ୍ ଅପସନ୍ଟି ହେଲା ମାର୍ଗଶିର, ଏଇଟା ଶୁଦ୍ଧ ବନାନରେ ଅଛି। ଅପସନ୍ ଦେଖନ୍ତୁ, ଧ୍ୟାନପୂର୍ବକ ଦେଖନ୍ତୁ, ଶୁଦ୍ଧ ବନାନରେ କେଉଁଠି ଅଛି। ଏଇଠି ଅପସନ୍ 2 ମାର୍ଗଶିର, ଏଠି ଶୁଦ୍ଧ ବନାନରେ ଅଛି। ସଠିକ୍ ଅପସନ୍ ହେଲା ଅପସନ୍ 2 ମାର୍ଗଶିର, ଏଇଟା ଶୁଦ୍ଧ ବନାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରେ କେଉଁଟି ଭିନ୍ନ ଯୋଡ଼ି ଅଟେ? ଧୀର ଚଞ୍ଚଳ, ଆନନ୍ଦ ବିଷାଦ, ଧରିତ୍ରୀ ଧରଣୀ ଅଥବା ପ୍ରେମ ଘୃଣା। ସଠିକ୍ ଅପସନ୍ଟି ହେଲା ଧରିତ୍ରୀ ଧରଣୀ। ଏଠି ଭିନ୍ନ ଯୋଡ଼ି, କାରଣ ବାକି ଯେଉଁ ତିନୋଟି ଯୋଡ଼ି ଏଇଟା ପରସ୍ପରର ପ୍ରତିଶବ୍ଦ ଅଟନ୍ତି, ପରସ୍ପରର ପ୍ରତିଶବ୍ଦ ନୁହନ୍ତି, ଏଗୁଡ଼ିକ ପରସ୍ପରର ବିପରୀତ ଶବ୍ଦ ଅଟନ୍ତି। କିନ୍ତୁ ଧରିତ୍ରୀ ଧରଣୀ ଏଇଟା ପରସ୍ପରର ପ୍ରତିଶବ୍ଦ ଅଟନ୍ତି, ତେଣୁ ଏଇଠି ଭିନ୍ନ ଯୋଡ଼ି ଅଟେ। ସଠିକ୍ ଅପସନ୍ଟି ହେଲା ଧରିତ୍ରୀ ଧରଣୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟି କେଉଁଟି ଚନ୍ଦ୍ରମାର ପ୍ରତିଶବ୍ଦ ନୁହଁ? ନିଶାକର, ନିଶିଥିନୀ, ତାରାପତି ଅଥବା ଚନ୍ଦ୍ର। କେଉଁଟି ଚନ୍ଦ୍ରମାର ପ୍ରତିଶବ୍ଦ ନୁହଁ? ସଠିକ୍ ଅପସନ୍ଟି ହେଲା ନିଶିଥିନୀ। ଏଟା ଚନ୍ଦ୍ରମାର ପ୍ରତିଶବ୍ଦ ନୁହଁ। ନିଶିଥିନୀ ଅର୍ଥ ରାତ୍ରି, ତେଣୁ ଏଇଠି ଚନ୍ଦ୍ରମା ପ୍ରତିଶବ୍ଦ ନୁହଁ। ବାକି ଯେଉଁ ନିଶାକର, ତାରାପତି ଆଉ ଚନ୍ଦ୍ର, ଏଗୁଡ଼ିକ ଚନ୍ଦ୍ରମାର ପ୍ରତିଶବ୍ଦ ଅଟନ୍ତି। ତେଣୁ ଏଠି ସଠିକ୍ ଅପସନ୍ଟି ହେଲା ନିଶିଥିନୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏ ଘର ମାଉସୀ ସେ ଘର ପିଉସୀ, ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଲା ଖୁବ୍ ଜନପ୍ରିୟ, ଭାରି ବଦରାଗୀ, ପରଶ୍ରୀ କାତର, ଖୁବ୍ ଦୟାଳୁ। ଏଠି ସଠିକ୍ ଅପସନ୍ଟି ହେଲା ଖୁବ୍ ଜନପ୍ରିୟ। ଏ ଘର ମାଉସୀ ସେ ଘର ପିଉସୀ, ଏ କହିବାର ଅର୍ଥ ହେଲା ଖୁବ୍ ଲୋକ ଜନପ୍ରିୟ ବା ଲୋକପ୍ରିୟ। ତେଣୁ ଏଇଠି ସଠିକ୍ ଅପସନ୍ଟି ହେଲା ଖୁବ୍ ଜନପ୍ରିୟ। ପରବର୍ତ୍ତୀ ପ୍ରଶ୍ନ, କୂଳର ସମୀପ ଉପକୂଳ ଏଇଟା କେଉଁ ସମସ୍ୟାର ଅନ୍ତର୍ଗତ ଅଟେ? ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ଅଥବା କର୍ମଧାରୟ ସମାସ। ଏଇଠି ସଠିକ୍ ଅପସନ୍ଟି ହେଲା ଅବ୍ୟୟୀଭାବ ସମାସ। କୂଳର ସମୀପ ଉପକୂଳ ଏଇଟା ଅବ୍ୟୟୀଭାବ ସମାସ। ସଠିକ୍ ଅପସନ୍ଟି ହେଲା ଅବ୍ୟୟୀଭାବ ସମାସ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ସେ ବଜାରକୁ ଗଲେ ଅଥଚ କିଛି ଆଣିଲେ ନାହିଁ, ଏହା କେଉଁ ବାକ୍ୟର ଅନ୍ତର୍ଗତ ଅଟେ? ଅପସନ୍ ଗୁଡ଼ିକ ହେଲା ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଅଥବା ମିଶ୍ର ବାକ୍ୟ। ଏଠି ସଠିକ୍ ଅପସନ୍ଟି ହେଲା ଯୌଗିକ ବାକ୍ୟ। ସେ ବଜାରକୁ ଗଲେ ଅଥଚ କିଛି ଆଣିଲେ ନାହିଁ, ଏହା ଯୌଗିକ ବାକ୍ୟର ଉଦାହରଣ ଅଟେ। ସଠିକ୍ ଅପସନ୍ଟି ହେଲା ଯୌଗିକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ଶୁଦ୍ଧ ବନାନରେ ନାହିଁ? ଅପସନ୍ ଗୁଡ଼ିକ ହେଲା ନିଷ୍କଳଙ୍କ, ଭୟଭୀତ, ସରୋବର ଅଥବା ପୃଥିବୀ। ଏ ଚାରୋଟି ବନାନ ମଧ୍ୟରୁ ତିନୋଟି ଶୁଦ୍ଧ ବନାନରେ ଥିବାବେଳେ ଗୋଟିଏ ଶୁଦ୍ଧ ବନାନରେ ନାହିଁ। ତ ପ୍ରଶ୍ନ ହେଲା, କେଉଁଟି ଶୁଦ୍ଧ ବନାନରେ ନାହିଁ? ସଠିକ୍ ଅପସନ୍ଟି ହେଲା ଭୟଭୀତ। ଅପସନ୍ 2 ଭୟଭୀତ, ଏଇଟା ଶୁଦ୍ଧ ବନାନରେ ନାହିଁ। ଏଇଠି ଭି ଭ ଦୀର୍ଘଇ ଭି ହେବ, ଏଠି ହର୍ଷଇ ଭୟଭୀତ ହ୍ରସ୍ୱଇ ଥିବା ହେତୁ ଏଇଠି ଶୁଦ୍ଧ ବନାନରେ ନାହିଁ।
ତେଣୁ ଏଇଟା ଶୁଦ୍ଧ ବନାନ ହେଲା ଭୟ ଭୀତ। ଭୟ ଭି, ଭି ଯେଉଁଟା ଦୀର୍ଘ ଇକାର ଯୁକ୍ତ ହେବ। ତେଣୁ ଏଇଠି ସଠିକ୍ ଅପସନ୍ଟି ହେଲା ଅପସନ୍ 2, ଭୟଭୀତ, ଯେଉଁଟାକି ଶୁଦ୍ଧ ବନାନରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଲା କାରକ କେତେ ପ୍ରକାର? ଅପସନ୍ ହେଲା 4, 5, 6 ଅଥବା 7। ସଠିକ୍ ଅପସନ୍ଟି ହେଲା କାରକ 6 ପ୍ରକାରର ଅଟେ। ସଠିକ୍ ଅପସନ୍ 6 ପ୍ରକାର। ସେଗୁଡ଼ିକ ହେଲା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ। ତ କାରକ 6 ପ୍ରକାର, ସଠିକ୍ ଅପସନ୍ 6। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟିରେ ବନାନ ଅଶୁଦ୍ଧି ଅଛି? ଅପସନ୍କୁ ଧ୍ୟାନପୂର୍ବକ ଦେଖନ୍ତୁ। ଅପସନ୍ ହେଲା ଅବଶେଷ, ସାନ୍ନିଧ୍ୟ, ସମାବେଶ, ଆଲୋକିତ। ଏ ମଧ୍ୟରୁ ଗୋଟାଏ ଶବ୍ଦରେ ବନାନ ଅଶୁଦ୍ଧି ଅଛି, ସେଇଟା କେଉଁଟି? ସଠିକ୍ ଅପସନ୍ଟି ହେଲା ସମାବେଶ। ଏଇଠି ସମାବେଶ ଶୁଦ୍ଧ ବନାନରେ ନାହିଁ। ସ ଯେଉଁଠି ତାଳବ୍ୟ ସ ହେବ, ସେଠି ମୂର୍ଦ୍ଧନ୍ୟ ସ ଅଛି, ତେଣୁ ଏଠି ବନାନ ଅଶୁଦ୍ଧି ଅଛି। ଏଠି ସଠିକ୍ ଅପସନ୍ଟି ହେଲା ସମାବେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟି ଶୁଦ୍ଧ ବନାନରେ ଅଛି? ମାନେ ଏଠି ତିନୋଟି ଶୁଦ୍ଧ ବନାନ ନାହିଁ, କେବଳ ଗୋଟିଏ ଏଠି ଶୁଦ୍ଧ ବନାନରେ ଅଛି, ସେଇ ଶବ୍ଦଟି କେଉଁଟି? ଧ୍ୟାନପୂର୍ବକ ଦେଖନ୍ତୁ। ଏଠି ଅପସନ୍ଟି ହେଲା ଶାରୀରିକ। ସଠିକ୍ ଅପସନ୍ଟି ହେଲା ଶାରୀରିକ। ଶାରୀରିକ ଏଇଠି ଶୁଦ୍ଧ ବନାନରେ ଅଛି। ବାକି ତିନୋଟି ପ୍ରଦୋଷ, ସୁକୋମଳ ଆଉ ଅସୁସ୍ଥ ଏଠି ଶୁଦ୍ଧ ବନାନରେ ନାହିଁ। ପ୍ରଦୋଷ ଦନ୍ତସ୍ଥ ଜାଗାରେ ତାଳବ୍ୟ ସ ହେବ। ସୁକୋମଳ ଏଠି ସୁ ହ୍ରସ୍ୱ ଦୀର୍ଘ ସୁସ୍ଥଳରେ ହେବ ହ୍ରସ୍ୱ ଏବଂ ଅସୁସ୍ଥ ସୁ ଦୀର୍ଘ ବଦଳରେ ହେବ ସୁ। ତେଣୁ ପ୍ରଦୋଷ, ସୁକୋମଳ ଆଉ ଅସୁସ୍ଥ ତିନୋଟି ଏଇଠି ଶୁଦ୍ଧ ବନାନରେ ନାହିଁ। ଶୁଦ୍ଧ ବନାନରେ ଥିବା ଗୋଟିଏ ଶବ୍ଦ ହେଲା ଶାରୀରିକ। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ଜଙ୍ଗଲର ପ୍ରତିଶବ୍ଦ ନୁହଁ? କାନନ, ବିପିନ, ଅମ୍ବୁଦ ଅଥବା ଅରଣ୍ୟ। ଏଠି ସଠିକ୍ ଅପସନ୍ଟି ହେଲା ଅମ୍ବୁଦ। ଅମ୍ବୁଦ, ଅମ୍ବୁ ଅର୍ଥାତ୍ ଜଳ, ଅମ୍ବୁ ଯେ ଦାନ କରେ, ଅମ୍ବୁଦ ଅର୍ଥାତ୍ ମେଘ, ଯାହାକି ଜଙ୍ଗଲର ପ୍ରତିଶବ୍ଦ ନୁହଁ। ବାକି ତିନୋଟି ବିପିନ, କାନନ ଏବଂ ଅରଣ୍ୟ ଏଗୁଡ଼ାକ ଜଙ୍ଗଲର ପ୍ରତିଶବ୍ଦ ଅଟନ୍ତି। ତେଣୁ ଏଇଠି ସଠିକ୍ ଅପସନ୍ ହେଲା ଅମ୍ବୁଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରବେଶର ବିପରୀତ ଶବ୍ଦ ଅଟେ? ଅପ୍ରବେଶ, ପ୍ରଦୋଷ, ପ୍ରସ୍ଥାନ ଅଥବା ବିଦାୟ। ସଠିକ୍ ଅପସନ୍ଟି ହେଲା ପ୍ରସ୍ଥାନ। ପ୍ରବେଶ ୟାର ବିପରୀତ ଶବ୍ଦ ହେଲା ପ୍ରସ୍ଥାନ। ସଠିକ୍ ଅପସନ୍ ପ୍ରସ୍ଥାନ। ଦର୍ଶକ ବନ୍ଧୁ, ଏ ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ଜଳର ପ୍ରତିଶବ୍ଦ ଅଟେ? ଅପସନ୍ ଗୁଡ଼ିକ ହେଲା ଅନଳ, ବାରି, ବାରିଦ ଅଥବା ତଡ଼ାଗ। ସଠିକ୍ ଅପସନ୍ଟି ହେଲା ବାରି। ଏଠି ବାରି ଜଳର ପ୍ରତିଶବ୍ଦ ଅଟେ। ବାକି ଅନଳ ଅର୍ଥାତ୍ ନିଆଁ, ବାରିଦ ଅର୍ଥାତ୍ ମେଘ, ତଡ଼ାଗ ଅର୍ଥାତ୍ ପୁଷ୍କରିଣୀ ଏଗୁଡ଼ିକ ଜଳର ପ୍ରତିଶବ୍ଦ ନୁହନ୍ତି। ତେଣୁ ଏଠି ସଠିକ୍ ଅପସନ୍ଟି ହେଲା ବାରି। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।